ଆଜ୍ଞା, ତାଙ୍କୁ ଭାରା ଉପରୁ ପେଲି ଦେଇଛନ୍ତି ବୋଲି ବର୍ତ୍ତମାନ ଅଭିଯୋଗ ହେଉଛି।
ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସୁପରଭାଇଜର ଗଣେଶ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା। ଏୟାରଫିଲ୍ଡ ଥାନା ଅଞ୍ଚଳରେ କାମ କରୁଥିବା ନେଇ ସୁପରଭାଇଜର ଗଣେଶ ନିର୍ଯାତନା ସହିତ ଜାତିଆଣ ଏବଂ ନିର୍ଯାତନା ଦେଇଛନ୍ତି, ଯେଉଁଥିପାଇଁ ପୋଲିସ ସୁପରଭାଇଜର ଗଣେଶଙ୍କୁ ଗିରଫ କରୁ ବୋଲି ଆଡ଼ଭୋକେଟ ସୁମନ୍ତ ସ୍ୱାଇଁ ମିଡିଆକୁ ସୂଚନା ଦେଇଛନ୍ତି।
ଭୁବନେଶ୍ୱର ରାଜଧାନୀ ଓଡ଼ିଶାରେ କିପରି ଲେବର ଶ୍ରେଣୀର ଗରିବ ଲୋକମାନଙ୍କୁ ଲୁଟି, ଯେପରି ସେ ଅଦର କାଷ୍ଟ ବୋଲି ତାଙ୍କୁ ଆକ୍ଷେପ କରାଯାଇ ତାଙ୍କୁ SC STର କ'ଣ ଯେମିତି ଆରୋପ ପ୍ରତ୍ୟାରୋପ କରି ତ ଆଜ୍ଞା ତାଙ୍କୁ ଭାରା ଉପରୁ ପେଲି ଦେଇଛନ୍ତି ବୋଲି ବର୍ତ୍ତମାନ ଅଭିଯୋଗ ହେଉଛି, ଯେ କି ଲେବର ଗଣେଶ ସୁପରଭାଇଜର ଯିଏକି ବର୍ତ୍ତମାନ ତାଙ୍କୁ କାମକୁ ଡାକିକି ନେଇଥିଲେ। ତେଣୁ ସେ ଭଉଣୀ ଯିଏ ତାଙ୍କର ଲେବର କାମ କରିବାକୁ ଯାଇଥିଲେ, ଚାରିଜଣ ଲେବର ଯିଏ ପଡ଼ିଯାଇଛନ୍ତି, ତାଙ୍କର ବୟସ 55 ବର୍ଷ ପ୍ଲସ୍, ଲକ୍ଷ୍ମୀ ବେହେରା, ଯିଏକି ସେ କାମ କରିବା ଟାଇମ୍ରେ କାମ କ'ଣ ଟିକେ ସ୍ଲୋ ହେଇଥିଲା, ତାଙ୍କୁ କ'ଣ ଭାରା ଉପରୁ ଗାଳିଗୁଲଜ କରି କ'ଣ ଅଜାତି ବୋଲି ତାକୁ ଧମକ ଦେଇ ତ ତାକୁ ଭାରା ଉପରୁ ପେଲି ଦେଇଛନ୍ତି, ଯିଏକି ସେ ମୁଣ୍ଡ ତଳୁ ଗୋଡ଼ ଉପରକୁ କରି ଭାରାରୁ ପଡ଼ିଛି। ପଡ଼ିଲା ପରେ ମଧ୍ୟ ଯିଏକି ସୁପରଭାଇଜର ତାଙ୍କ ସହିତ ମୁଁ ଯୋଗାଯୋଗ କଲି, ସେ କହିଲେ ମୁଁ ଯାଇପାରିବିନି, ମୋତେ ମୋର କେହି କିଛି କରିପାରିବେ ନାହିଁ। ତା'ର ରେକର୍ଡ଼ିଂ ମଧ୍ୟ ରହିଛି।
ଆଉ ଠେଲି ଦେଲାରୁ ସେ ପଡ଼ିକି ସେନ୍ସ ପଡ଼ିଲେ। ସେନ୍ସ ପଡ଼ିଲାରୁ ଆମେ ତାଙ୍କୁ ଅଟୋରେ ନେଇ 6 ନମ୍ବର ନେଇକି ଆସିଲୁ। ଆଉ ଥାନାକୁ ଆସିଛୁ ଦବୁ, ମାସେ ହେଲା ତ ସେ ଯାଉନି ଜମା, ମେଡ଼ିକାଲକୁ ଯାଉନି, ପେସେଣ୍ଟକୁ ଦେଖିବାକୁ ଯାଉନି କି ପଇସା। ସେଇ ଗଣେଶ।
ଗଣେଶ କିଏ?
Supervisor.
Bureau report, Odia news.
Press the subscribe button to stay updated.